ବାଲୁସାହି। ନମସ୍କାର, ମୁଁ ଲିପ୍ସା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଆ କୁଜିନ୍ସ ଚ୍ୟାନେଲକୁ। ଆଜି ଆମେ ଗୋଟେ ବହୁତ ଟେଷ୍ଟି ସୁଇଟ୍ ଡିଶ୍ ବନେଇବା, ତା ନାଁ ହେଉଛି ବାଲୁସାହି। ଚାଲନ୍ତୁ ଆରମ୍ଭ କରିବା। ଏଇ ରେସିପିଟି ବନେଇବା ପାଇଁ ପ୍ରଥମେ ମୁଁ 1.5 କପ୍ ମଇଦାକୁ ଭଲ ଭାବରେ ଗୋଟେ ଚଲାରେ ଚଲେଇ ନେଉଛି, ଯେମିତି କିଛି ବିଣ୍ଡା ରହିବନି। ରେଡ଼ି ହେଇଗଲା। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ପକାଇ ନେଉଛି। ବେକିଂ ସୋଡ଼ା 1/4 ଟେବୁଲ୍ ସ୍ପୁନ୍ ପକାଇ ନେଉଛି। ଏବେ ମୁଁ ଏଥିରେ 3ରୁ 4 ଚାମଚ ପର୍ଯ୍ୟନ୍ତ ଘିଅ ପକାଇ ନେଉଛି। ଘିଅକୁ ଆମେ ଭଲ ଭାବରେ ଏଥିରେ ଚକଟି ନେବା ପ୍ରଥମେ। ଏବେ ମୁଁ ଏଥିରେ ହାଫ୍ କପ୍ ଦହି ଆଡ଼୍ କରିନେଉଛି। ତାକୁ ଭଲ ଭାବରେ ଆଉଥରେ ଚକଟି ନେଉଛି। ଏବେ ମୁଁ ଏଥିରେ ଅଳ୍ପ ଅଳ୍ପ କ୍ଷୀର ୟୁଜ୍ କରିକି ଗୋଟେ ସଫ୍ଟ do ବନେଇ ନେବି। ତାକୁ ଭଲ ଭାବରେ ଚକଟିକି ସଫ୍ଟ do ଗୋଟେ ବନେଇ ନେବା ପ୍ରଥମେ। ଦେଖନ୍ତୁ, ଡୋଟି ଆମର ରେଡ଼ି ହେଇଗଲା। ଏହାକୁ ମୁଁ ଏବେ କଭର୍ କରିକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ରଖିନେଉଛି। ଏବେ ଆମେ ସୁଗାର ସିରପ୍ ରେଡ଼ି କରିନେବା। ସୁଗାର ସିରପ୍ ପାଇଁ ମୁଁ ଏଠି 2 କପ୍ ଚିନି ଆଉ 2 କପ୍ ପାଣିକୁ ଭଲ ଭାବରେ ଫୁଟେଇ ନେଉଛି ପ୍ରଥମେ। ଏବେ ଏହା ଭଲ ଭାବରେ ଫୁଟି ଆସିଲାଣି। ଏବେ ମୁଁ ଏଥିରେ ଅଳ୍ପ ଟିକେ ସାଫ୍ରନ୍ ଆଡ଼୍ କରିନେଉଛି। ଆପଣ ଚାହିଁଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ଏହାକୁ ଆମେ ଗାଢ଼ ହେଲା ପର୍ଯ୍ୟନ୍ତ ଫୁଟେଇ ନେବା, ଯେପରି ହାତରେ ଆମେ ଟଚ୍ କଲା ବେଳକୁ ଆମକୁ ଅଠାଳିଆ ଲାଗୁଥିବ ଆଉ ଗୋଟେ ଷ୍ଟ୍ରିଙ୍ଗ ହେଉଥିବ। ଏଇ ଟାଇମ୍ରେ ଆମେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିକି ଏହାକୁ ସାଇଡ଼୍ କରିକି ରଖିନେବା। ଦେଖନ୍ତୁ, ଏହା ଆମର ୱାନ୍ ଷ୍ଟ୍ରିଙ୍ଗ ହେଉଛି। ଏବେ ଆମେ ଏହାକୁ ସାଇଡ଼୍ କରିକି ରଖିନେବା। ବାଲୁସାହିକୁ ଆଡ଼୍ କଲାବେଳେ ଏଥିରେ ଆମେ ଏହାକୁ ହାଲକା ଉଷୁମ କରିକି ଆଡ଼୍ କରିବା। ଦେଖନ୍ତୁ, ଏହା ଭଲ ଭାବରେ ଫୁଲିକି ସେଟ୍ ହେଇଯାଇଛି। ଏବେ ଆମେ ଏଥିରୁ ଛୋଟ ଛୋଟ ବଲ୍ସ ବନେଇ ନେବା। ଦେଖନ୍ତୁ, ହାତରେ ଏହିପରି ଭାବରେ ଅଳ୍ପ ଚକଟିକି ଏହିପରି ଭାବରେ ବଲ୍ସ ବନେଇକି ରେଡ଼ି କରିନେବା। ଆପଣ ଯେତେ ଛୋଟ ବଲ୍ସ ବନେଇବେ, ଏହା ଫୁଲିକି ଟିକେ ବଡ଼ ହେଇଯାଇଥାଏ। ତ ଆପଣ ସେଇ ଅନୁସାରେ ଆପଣଙ୍କ ପସନ୍ଦ ଅନୁସାରେ ଛୋଟ କିମ୍ବା ବଡ଼ ବଲ୍ ବନେଇ ପାରିବେ। ଦେଖନ୍ତୁ, ମୁଁ ଏତିକି ବାଲୁସାହି ରେଡ଼ି କରିନେଇଛି। ଏବେ ଆମେ ଏହାକୁ ଛାଣି ନେବା। ମୁଁ ଏଠି ଗ୍ୟାସ୍ରେ ତେଲ ବସାଇ ନେଇଛି ଆଉ ସମ୍ପୂର୍ଣ୍ଣ ଲୋ ଫ୍ଲେମ୍ରେ ମୁଁ ଏହାକୁ ପ୍ରଥମେ ଆଡ଼୍ କରିନେଉଛି। ତେଲ ବିଲକୁଲ ବି ତାତିନି। ମୁଁ ଏଥିରେ ଆଡ଼୍ କରିନେଉଛି ସବୁ ବାଲୁସାହିକୁ ଯେତିକି କଢ଼ିକି ରଖିଥିଲି। ଏହାକୁ ଆମେ କଣ୍ଟିନ୍ୟୁଅସଲି ଲୋ ଫ୍ଲେମ୍ରେ ହିଁ ଛାଣିବା। ଦେଖନ୍ତୁ, ଏହା ଏବେ ସାଇଜ୍ରେ ଟିକେ ଅଧିକ ଇନକ୍ରିଜ୍ ହେଇଗଲାଣି। ଏବେ ଆମେ ଏହାକୁ ଧୀରେ ଧୀରେ ଓଲଟେଇ ନେବା। ବେଶୀ ପ୍ରେସର୍ ଦେଲେ ଏହା ଭାଙ୍ଗିଯିବ। ଏହା ବହୁତ ସଫ୍ଟ ହେଇଛି। ଦୁଇ ସାଇଡ଼୍ ଯାକ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଭଲ ଭାବରେ ଛାଣି ନେବା। ମନେ ରଖନ୍ତୁ, ଫ୍ଲେମ୍ ଆମର ସବୁବେଳେ ଲୋ ରଖିବେ। ଦେଖନ୍ତୁ, ଏହା ଅଳ୍ପ ହେଇ ଆସିଲାଣି। ବାଲୁସାହି ଗୁଡ଼ିକ ଦୁଇ ପଟ ସାଇଡ଼ରୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ଆମେ ଏସବୁକୁ ରିମୁଭ୍ କରିନେବା। ବାଲୁସାହିକୁ ତେଲରୁ ରିମୁଭ୍ କରିକି ଆମେ ହାଲକା ଥଣ୍ଡା କରିନେବା। ଏହାକୁ ଡାଇରେକ୍ଟ ଶିରାରେ ଆଡ଼୍ କରିବାନି, ଅଳ୍ପ ଥଣ୍ଡା କରିସାରିଲା ପରେ ଏହାକୁ ଆଡ଼୍ କରିବା। ଶିରାକୁ ମୁଁ ହାଲକା ଉଷୁମ କରିନେଇଛି। ଏବେ ସେଇଥିରେ ବାଲୁସାହି ଗୁଡ଼ିକୁ ଆଡ଼୍ କରିନେଉଛି। ପରଫେକ୍ଟ ଟେଷ୍ଟ ପାଇଁ ବାଲୁସାହିକୁ ଆମେ ଶିରାରେ ଆଡ଼୍ କଲା ପରେ ଘଣ୍ଟେରୁ 2 ଘଣ୍ଟା ପର୍ଯ୍ୟନ୍ତ ସେଟ୍ ହେବା ପାଇଁ ରଖିନେବା। ତାପରେ ଏହାକୁ ସର୍ଭ କରିବା। ଦେଖନ୍ତୁ, ମୁଁ ଏଥିରେ ଆଉ କିଛି ବାଲୁସାହି ଗୁଡ଼ିକ ଆଡ଼୍ କରିନେଉଛି। ଏହାକୁ ଭଲ ଭାବରେ ଚାରିପଟକୁ ମିକ୍ସ କରିନେବା ପ୍ରଥମେ। ତ ଆପଣମାନେ ଏହିପରି ବାଲୁସାହି ଘରେ ବନାନ୍ତୁ, ଖାଆନ୍ତୁ। ଆଉ ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର ନିଶ୍ଚୟ କରନ୍ତୁ। ବାଲୁସାହି ଗୁଡ଼ିକ ଏବେ ରେଡ଼ି ହେଇଛି ସର୍ଭ ପାଇଁ। ଦେଖନ୍ତୁ, ମୁଁ ଗୋଟେ ଭାଙ୍ଗିକି ଦେଖାଇ ଦେଉଛି। ଏ ଦେଖନ୍ତୁ, ତା ଭିତରଟା ପର୍ଯ୍ୟନ୍ତ ଶିରା ଯାଇଛି, କେତେ ସୁନ୍ଦର ଦେଖାଯାଉଛି। ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି।